ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ଆଉ ଢେଙ୍କାନାଳ ପାଖାପାଖି 38ଟି ପୂଜା କମିଟି ରହିଛି ଏବଂ 38ଟି ପୂଜା ମଣ୍ଡପରେ ଶୋଭା ପାଉଛନ୍ତି ମା। ଏବେ ଆସନ୍ତୁ, ଦିନଲିପି ଲାଇଭ୍ ସହ ଆପଣ ବୁଲିପାରିବେ ଢେଙ୍କାନାଳ ପୂଜା କମିଟି ଏବଂ ମା ଲକ୍ଷ୍ମୀଙ୍କର କିପରି ସାଜସଜା। ଏବେ ଆପଣ ସିଧାସଳଖ ଦେଖୁଛନ୍ତି, ତୋରଣ କରାଯାଇଛି, ଏ ଯେଉଁ ସାଜସଜା କରାଯାଇଛି, ଏ ଯେଉଁ ଆଲୋକୀକରଣ କରାଯାଇଛି, ଏହା ନିଶ୍ଚିତ ରୂପରେ ଆପଣଙ୍କୁ ସ୍ୱାଗତ କରୁଛି। ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଢେଙ୍କାନାଳ ବଜାର। ଯେଉଁ ଢେଙ୍କାନାଳରେ ଆମେ ମଧ୍ୟ ଅଛୁ, ଢେଙ୍କାନାଳରେ ଆମେ ଦେଖୁଛୁ ମାଆଙ୍କୁ କେଉଁଭଳି ଭାବରେ ସୁସଜ୍ଜିତ କରାଯାଇଛି, ତୋରଣ କରାଯାଇଛି ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ଆମ ସହିତ ପୂଜକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ମହାବୀର ବଜାର ପୂଜା କମିଟିର ପକ୍ଷରୁ କିଭଳି ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି?
ଓಂ ଧନଦାତ୍ରୀ ମହାଲକ୍ଷ୍ମୀ ଦେବ୍ୟై ନମଃ। ପୂଜା ପଦ୍ମାସନସ୍ଥା କଟି ବିପୁଳ ତଟେ ପଦ୍ମପତ୍ରାୟତାକ୍ଷୀ ସା ଗମ୍ଭୀରାବର୍ତ୍ତନାଭିସ୍ତନୌର୍ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରై ମଣିମୟ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଳଯୁକ୍ତା। ଧନଦାତ୍ରୀ ମହାଲକ୍ଷ୍ମୀ ଦେବ୍ୟై ନମୋ ନମଃ। ଜଗଜ୍ଜନନୀ ମା ଧନଦାତ୍ରୀ ମହାଲକ୍ଷ୍ମୀ ଦେବୀଙ୍କର ପଦଯୁଗଳେ ଅନନ୍ତ କୋଟି ଦଣ୍ଡବତ। ଇଏ ଯାତ୍ରା ହେଉଛି ମହାଲକ୍ଷ୍ମୀ ଦେବୀଙ୍କର ଏବଂ ଏଠି ଆମର ଗୋଟେ ଭାଇଚାରା ସୃଷ୍ଟି କରୁଛି, ଯେଉଁଠିକି ହିନ୍ଦୁ, ମୁସଲମାନ, ଓଡ଼ିଆ ସମସ୍ତମାନଙ୍କର ଏଇଟା ଗୋଟେ ଯାତ୍ରା। ଏଠି ଭାବଭେଦ କିଛି ନଥାଏ। ଏଇଠୁ ଯେଉଁ ଆମର ମହାବୀର ବଜାର ହେଉଛି, ଆମର ପ୍ରତିଦିନ ସକାଳୁ ଆମର ସୂର୍ଯ୍ୟ ପୂଜା, ଷୋଡ଼ଶ ପୂଜାର ହେଉଛି ଏବଂ ତାପରେ ଠାକୁରାଣୀ ମହାଲକ୍ଷ୍ମୀଙ୍କର ମହାସ୍ନାନ, ଷୋଡ଼ଶ ପୂଜାର ପୂଜା ଏବଂ ମହା ଇଏ ଯଜ୍ଞ ହେଉଛି। ପ୍ରତିଦିନ ଯଜ୍ଞ ଆହୁତି ହେଉଛି ଲକ୍ଷ୍ମୀଙ୍କର ଏବଂ ସନ୍ଧ୍ୟା ସମୟରେ ପୁଣି ସନ୍ଧ୍ୟା ଆଳତି ହୋଇ ପୁଣି ଯଜ୍ଞ କରାଯାଉଛି। ଏମିତି ପ୍ରତିଦିନ ଚାଲିବ ଏବଂ 11 ଦିନ ପର୍ଯ୍ୟନ୍ତ ବ୍ୟାପୀ ଚାଲୁଛି। ଏବଂ ଆମେ ମାଆଙ୍କ ପାଖରେ ସବୁବେଳେ ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ ଯେ ବିଶ୍ୱର ମଙ୍ଗଳ ହେଉ, ବିଶ୍ୱର ଦୁଃଖ ଦାରିଦ୍ର୍ୟ ଦୂରୀ ହେଉ, ଏହି କାମନା କରି ଆମେ ପୂଜା କରୁ। ସମସ୍ତେ ସୁଖରେ ରହନ୍ତୁ, ବିଶ୍ୱର କଲ୍ୟାଣ ହେଉ।
ଆମ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆମ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏ ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେଉଛି ଓଡ଼ିଶାର ନୁହେଁ, ଭାରତରେ ସୁପ୍ରସିଦ୍ଧ। ଆଉ ମହାବୀର ବଜାର ଇଏ 1923 ମସିହାରେ ପ୍ରଥମେ ପୂଜା ଅନୁଷ୍ଠିତ କରିଥିଲା।
ଆମର ଯେଉଁ ଢେଙ୍କାନାଳର ମହାପ୍ରସିଦ୍ଧ ଲକ୍ଷ୍ମୀ ପୂଜା, ଆପଣ ଅଲ୍ ଇଣ୍ଡିଆ ବେସିସ୍ରେ ବୁଲିଲେ ବି କେଉଁଠି ଏଇଭଳିଆ ପୂଜା ପାଇବେନି। ଯେଉଁ ଭଳିଆ ଲୋକ ଗହଳି, 11 ଦିନ ଯାଏଁ ଯେଉଁ ପୂଜା ହେଉଛି, ଆପଣ ଅଲ୍ ଇଣ୍ଡିଆ ଭିତରେ ବୁଲନ୍ତୁ, କୌଣସି ଏମିତି ପୂଜା ପାଇବେନି। ଆଉ ଏଠିକାର ଯେଉଁ ଭାଇଚାରା, ଯେଉଁ ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି, ଆଉ ଯେଉଁ ଭଳିଆ ଲୋକ ଗହଳି ଆପଣ କେଉଁ ଏରିଆରେ ବି ପାଇବେନି। ଆମ କମ୍ ଜାଗା ଭିତରେ ଆମର ସମସ୍ତେ ଆରାମରେ ବୁଲି ସବୁ ଜିନିଷ ଉପଭୋଗ କରି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆମ ପୂଜା ଅନୁଷ୍ଠାନର ତରଫରୁ ବି ଆମ ବହୁତ ସହଯୋଗ କରୁଛନ୍ତି ବି। ମା ଗଜଲକ୍ଷ୍ମୀଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଯେଉଁ ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ଗୋଟେ ଭାଇଚାରାର ସହ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ବହୁ ପୁରାତନ ଏ ପୂଜା ପରମ୍ପରା, ଏ ଗଜଲକ୍ଷ୍ମୀ ପୂଜା ରହିଛି। ତେଣୁ ଏ ପରମ୍ପରାକୁ ସେମାନେ ମଧ୍ୟ ପିଢ଼ି ପରେ ପିଢ଼ି ଏ ପୂଜାକୁ ସେମାନେ ବଜାୟ ରଖିଛନ୍ତି। ଢେଙ୍କାନାଳରୁ ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।